ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ନୀତିରେ କୋହଳ କରିଛନ୍ତି କେନ୍ଦ୍ର ସରକାର। ଏକକ ବ୍ରାଣ୍ଡ ଖୁଚୁରା ବ୍ୟବସାୟ, ଡିଜିଟାଲ ମିଡିଆ ଓ ଉତ୍ପାଦନ ଶିଳ୍ପରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ପରିସରକୁ ବୃଦ୍ଧି କରିବା ପାଇଁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଉତ୍ପାଦନ ଶିଳ୍ପ, କୋଲ୍ ମାଇନିଂ କ୍ଷେତ୍ରରେ 100% ଏଫଡିଆଇ ପାଇଁ ଅନୁମତି ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏଣିକି କୌଣସି ଷ୍ଟୋର ସ୍ଥାପନ କରିନଥିଲେ ମଧ୍ୟ କମ୍ପାନୀଗୁଡ଼ିକ ଅନଲାଇନରେ ବିକ୍ରି କରିବା ପାଇଁ ଅନୁମତି ପାଇଛନ୍ତି। ଡିଜିଟାଲ ମିଡିଆରେ 26% ଏଫଡିଆଇକୁ ମଞ୍ଜୁରୀ ମିଳିଛି। ସେହିପରି 2021-22 ସୁଦ୍ଧା 75ଟି ନୂଆ ମେଡିକାଲ କଲେଜ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟାନ୍ୟ ରେଫରାଲ ହସ୍ପିଟାଲ ସହ ଯୋଡ଼ାଯାଇ ଏହି ମେଡିକାଲ କଲେଜ ସ୍ଥାପନ କରାଯିବ। ଦେଶର ଅତିରିକ୍ତ 15,700 ଏମବିବିଏସ୍ ସିଟ୍ରେ ଛାତ୍ରଛାତ୍ରୀମାନେ ଡାକ୍ତରୀ ଶିକ୍ଷା ପାଇବେ। ଯେଉଁ ଜିଲ୍ଲା ହସ୍ପିଟାଲରେ ଅତି କମ୍ରେ 200 ବେଡ୍ ଥିବ, ସେଠାରେ ନୂଆ ମେଡିକାଲ କଲେଜ ସ୍ଥାପନ ପାଇଁ ପ୍ରାଥମିକତା ଦିଆଯିବ। ଆଉ ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ର ଆକଳନ ହେଉଛି, ଖର୍ଚ୍ଚ ହେବ 24,375 କୋଟି ଟଙ୍କା। ବର୍ତ୍ତମାନ ସମୟର ବଡ଼ ଖବର, କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବିଶେଷ ଭାବରେ 2021-2022 ସୁଦ୍ଧା ଦେଶରେ 75ଟି ନୂଆ ମେଡିକାଲ କଲେଜ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଅନ୍ୟାନ୍ୟ ରେଫରାଲ ହସ୍ପିଟାଲ ସହ ଯୋଡ଼ାଯାଇ ଏହି ମେଡିକାଲ କଲେଜର ସ୍ଥାପନା କରାଯିବ। 15,700 ଅତିରିକ୍ତ ଏମବିବିଏସ୍ ସିଟ୍ ମଧ୍ୟ ମଞ୍ଜୁରୀ ପାଇଛି ଏବଂ ଏହି ତମାମ ଘଟଣା ପାଇଁ ବର୍ତ୍ତମାନ ସମୟରେ ବ୍ୟୟବରାଦ କରାଯାଇଛି 24,375 କୋଟି ଟଙ୍କା। ସେହିପରି ଏଫଡିଆଇର ଆକାର ବୃଦ୍ଧି କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକକ ବ୍ରାଣ୍ଡ ଖୁଚୁରା ବ୍ୟବସାୟ, ଡିଜିଟାଲ ମିଡିଆ ଓ ଉତ୍ପାଦନ ଶିଳ୍ପରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶର ଆକାରକୁ ବୃଦ୍ଧି କରାଯାଇଛି। ଏହା ସହିତ ଉତ୍ପାଦନ ଶିଳ୍ପ, କୋଲ୍ ମାଇନିଂ କ୍ଷେତ୍ରରେ ମଧ୍ୟ 100% ଏଫଡିଆଇ ପାଇଁ ଅନୁମତି ଦେଇଛନ୍ତି। ଏ ତମାମ ନିଷ୍ପତ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର କ୍ୟାବିନେଟ୍ରେ ନିଆଯାଉଛି। ଏଫଡିଆଇ କ୍ଷେତ୍ରରେ ଏବଂ ମେଡିକାଲ କଲେଜ ସ୍ଥାପନ କ୍ଷେତ୍ରରେ ନୂଆ ସମ୍ଭାବନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ରେଫରାଲ ହସ୍ପିଟାଲ ସହ ଯୋଡ଼ାଯାଇ 2021-22 ମସିହା ସୁଦ୍ଧା ଦେଶରେ 75ଟି ଅତିରିକ୍ତ ମେଡିକାଲ କଲେଜ ଏବଂ 15,700 ଏମବିବିଏସ୍ ନୂଆ ସିଟ୍ ପାଇଁ ମଞ୍ଜୁରୀ ମିଳିଛି। 200 ବେଡ୍ ବୃଦ୍ଧି କରିବା ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକରେ 200 ବେଡ୍ ନଥିବ, ସେଠାରେ ଅତିରିକ୍ତ ବେଡ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁମତି ମିଳିଛି। ଏବଂ ମାଇନିଂ ଓ କୋଲ୍ ମାଇନିଂ ଠାରୁ ଆରମ୍ଭ କରି ଉତ୍ପାଦନ ଶିଳ୍ପରେ ଏଫଡିଆଇର ଆକାର ବୃଦ୍ଧିର ଖବର ଏବଂ ଏକକ ବ୍ରାଣ୍ଡ ଖୁଚୁରା ବ୍ୟବସାୟ ଓ ଡିଜିଟାଲ ମିଡିଆ ଠାରୁ ଉତ୍ପାଦନ ଶିଳ୍ପ ପର୍ଯ୍ୟନ୍ତ କ୍ଷେତ୍ରରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ପରିସରକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଏନେଇ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି।
आज जो अंतर्राष्ट्रीय स्तर के कानून है या प्रावधान है, उसके साथ भारत ने अपने आप को इंटीग्रेट किया है। इससे ग्लोबल वैल्यू चेन्स में भारत का भी स्थान बन जाएगा और आगे चल के बड़ी फैक्ट्रियां भारत में आए, चाहे कंपनी खुद लगाए या कॉन्ट्रैक्ट मैन्युफैक्चरिंग में थर्ड पार्टी से करवाए, विदेश में एक्सपोर्ट करे अपना सामान और एक्सपोर्ट के लिए भी जो सोर्सिंग करेंगे डोमेस्टिकली, उसको भी इस 30% में गिना जाएगा। इस पूरे होलिस्टिक अप्रोच से, एक कॉम्प्रिहेंसिव अप्रोच से भारत के लोगों को भी अपॉर्चुनिटीज बढ़ेंगी इन कंपनियों को सप्लाई करने को, भारत के एक्सपोर्ट को प्रोत्साहन मिलेगा, एफडीआई बड़े रूप में आ सकेगा और बड़ी मैन्युफैक्चरिंग जो आज देश की आवश्यकता है, मेक इन इंडिया को प्रोत्साहन देना है, नए रोजगार के अवसर बनाने हैं, उसके लिए ये एक बहुत महत्वपूर्ण आज के निर्णय है।